ରାଜ୍ୟ କଂଗ୍ରେସରେ ହେବ ବଡ଼ ସାଂଗଠନିକ ପରିବର୍ତ୍ତନ। ଦିଲ୍ଲୀରେ ସ୍ଥିର ହେବ ନୂଆ ପିସିସି ସଭାପତିଙ୍କ ନାଁ। ବିଧାୟକ ଦଳ ନେତା ଏବଂ ମୁଖ୍ୟ ସଚେତକଙ୍କ ନାଁ ମଧ୍ୟ ଘୋଷଣା ହେବ। ଏଥିପାଇଁ ଆସନ୍ତା 9 ତାରିଖରେ ଦିଲ୍ଲୀ ଯିବେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, 5 ତାରିଖ ନୁହେଁ, 9 ତାରିଖରେ ଦିଲ୍ଲୀ ଯିବେ ଓଡ଼ିଶା କଂଗ୍ରେସ ନେତା। ଖାଲି ବିଧାୟକ ନୁହନ୍ତି, ଦଳର ତୁଙ୍ଗ ନେତାମାନେ ମଧ୍ୟ ଦିଲ୍ଲୀ ଯିବେ। ଏଆଇସିସି ପକ୍ଷରୁ ଏନେଇ ପିସିସିଙ୍କୁ ଦୁଇଟି ଚିଠି ଆସିଥିବା ନିରଞ୍ଜନ ସୂଚନା ଦେଇଛନ୍ତି।
ଆଗରୁ ୫ରେ ହେଇଥିଲା, ସେଟା ଚେଞ୍ଜ ହେଇକି 9 ଡକା ହେଇଛି। କଥା ହେବେ କି ନ ହେବେ, ଖାଲି ଚେହେରା ଦେଖିବେ କି ସେମିତି ମିଟିଂ କରିବେ କି ଇଣ୍ଡିଭିଜୁଆଲ ମିଟିଂ କରିବେ, ସେ ବିଷୟ ତ ପ୍ରୋଗ୍ରାମରେ ଆସିନି। ଖାଲି ଆସନ୍ତି 9 ତାରିଖ ଦିନ ଆସନ୍ତୁ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆଲୋଚନା ହେବ। ବାହାରୁଛି ତ ଖାଲି ଏମଏଲଏ ମାନଙ୍କୁ ଡକା ହେଇଛି ବୋଲି। ଆଗରୁ କହିଥିଲେ ଯେ ଏକ୍ସ ପିସିସି ପ୍ରେସିଡେଣ୍ଟ ମାନଙ୍କୁ ଡକାଯିବ ବୋଲି। ଏବେ କାହାକୁ କାହାକୁ ଡାକିଛନ୍ତି ମୁଁ ଜାଣିନି, ମୁଁ ଖାଲି ଚିଠିଟେ ପାଇଛି। ଆଉ ସଂଗଠନ ବିଷୟରେ ଆଲୋଚନା ହବ, ଆଉ କୋଉ ବିଷୟରେ ଆଲୋଚନା ହବ? ବର୍ତ୍ତମାନ ଯେହେତୁ ମୁଁ ରହିବାକୁ ଚାହୁଁନାହିଁ, ତେଣୁ କାହାକୁ କରିବେ, କ'ଣ କରିବେ, ସେ ବିଷୟରେ ମତାମତ ନେବେ।